ସ୍କୁଲ ଘର ତାଲା ଭାଙ୍ଗି ଲୁଟିନେଲେ ପ୍ରିଣ୍ଟର ହାର୍ଡଡିସ୍କ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଧୀନ କୁରୁଳା ଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ରବିବାର ଅପରାହ୍ନ 4:30ଟାରେ ଗ୍ରାମର ସ୍କୁଲ ନିକଟରେ କିଛି ଯୁବକ କ୍ରିକେଟ ଓ ଭଲିବଲ ଖେଳିବା ସମୟରେ ସ୍କୁଲ ଘର କବାଟ ଖୋଲା ରହିଥିବା ଦେଖି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସ୍ଥାନୀୟ ସରପଞ୍ଚ ତୁରନ୍ତ ଶେରଗଡ଼ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ଶେରଗଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ଏକ କଟୁରୀ ଏବଂ ସ୍କ୍ରୁ ଡ୍ରାଇଭର ପୋଲିସ ଜବତ କରିଛି। ପ୍ରାଥମିକ ପର୍ଯ୍ୟାୟରେ ହାର୍ଡଡିସ୍କ ପ୍ରିଣ୍ଟର ଚୋରି ହୋଇଥିବା ଜଣାପଡ଼ିଥିବା ବେଳେ ସ୍କୁଲର 6 ଗୋଟି ତାଲା ଭାଙ୍ଗି 13ଟି ଆଲମାରିରେ ଥିବା କାଗଜପତ୍ର ଏପଟ ସେପଟ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପ୍ରତି ରବିବାର ଦିନ ସ୍କୁଲ ଛୁଟି ରହୁଥିବାରୁ ଶନିବାର ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଚୋରି କରିଥିବା ଅନୁମାନ କରାଯାଉଛି। ପୋଲିସ ତଦନ୍ତ ସମୟରେ ସ୍କୁଲର ଶିକ୍ଷକ ଓ ସରପଞ୍ଚ ଉପସ୍ଥିତ ରହିଥିବା ବେଳେ କେଉଁ ଦୁର୍ବୃତ୍ତ ହାର୍ଡଡିସ୍କ ପ୍ରିଣ୍ଟର ଲୁଟ୍ କରିବା ସହ ତାଲା ଭାଙ୍ଗି ସ୍ମାର୍ଟ ସ୍କୁଲର କ୍ଷତି କରିଛି, ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।